ଏ ସୁଅ ଉପରେ ପଳାଏ। ନା ପଡ଼େ। ଏ ଜୁଲମ ପାହାର ହଉଛି ବର୍ତ୍ତମାନ। ଆଉ ଘୋଡ଼ା କର। ଆଉ ଟିକେ ରହିଗଲା। ନା, ତୁ ସବୁ ଜାଣିଛୁ। କରା ଶିଖିଛୁ, ଲାଭ ଜୁଲମ ପାହାର। ସେଇଥିପାଇଁ ପେଟ ବଢ଼ିଯାଇଛି, ଦୌଡ଼ି। ହେଲା ବାଲି।
ଆଉ ଟିକେ ବୁଲେଇକି ଇଏ କର।
କ୍ୟାମେରାମ୍ୟାନ୍। ମୋବାଇଲ ଦେଖିଲେ ମୋବାଇଲ ସବୁ ଦେଖାଯାଏ। ତମେ ଆଗ ମୋବାଇଲ।
ଛୋଡ଼ି ଦେଇ।
ଦେଖ, ଯାହା ଦେଖିଲେ ସେଇଟା ଭଲ ଆଗେ କାଟି।
ମାଷ୍ଟର ଚାକିରି ପିଟି ସାର୍ ଥିଲେ, ଯେହେତୁ ଅସୁବିଧା।
କହିଚାଲ, କହିଚାଲ।
ଆଉ ଆସିକି ରାଜମହଲର ରାଜମିସ୍ତ୍ରୀ। ଚିଙ୍ଗିଡ଼ି ଆଉ
ଖୁଡ଼ି ବର୍ତ୍ତମାନ ଝଡ଼ାଝଡ଼ି କରୁଛନ୍ତି ଆଉ ଝାଳ ବୋହି ତାଙ୍କ ନଈ ଭିତରେ ଆଉ ଗୁଆ ଭିତରେ ପଶିଯାଇଛି ଦଣ୍ଡା। ଗୁଆ ପଡ଼ିଯାଇଛି। ମାଷ୍ଟର ବର୍ତ୍ତମାନ ଚାଲୁଛନ୍ତି ଧୀରେ ଧୀରେ। ନଳ ପମ୍ପ ଦେଇଛନ୍ତି ମାଷ୍ଟର ନଳ। ତାଙ୍କ ଦଣ୍ଡା ପଡ଼ିଯାଇଛି। ବାରିରେ ବହୁତ କଥା କହୁଛି ଆମ ଶ୍ରୀଧର ବାବୁ ବହୁତ। ଏଇ ବାରି ଫାଟି ପଡ଼ିଯାଉଛି ଶ୍ରୀଧର। ନା, ତା କତି ତାକୁ ଟିକେ ବାଡ଼ି ଦଉଛି 3 ଘଣ୍ଟା ପରେ। ବର୍ତ୍ତମାନ ବଙ୍ଗାଳୀ ବାବୁ ବାଡ଼ି ଟାଣୁଛନ୍ତି। ଟାଣି ଟାଣି ପଛେଇକି ନଉଟି ପଡ଼ିଲାଣି ତାଙ୍କ ଗୁଆ ଭାଙ୍ଗି। ବାଡ଼ି ସ୍ଲୋରେ ଚାଲିଛି। କରେଣ୍ଟ ଗାଣ୍ଡି ମାରିଛି।
ଠାକୁର ଯାଇ
ସେଟା କୁହାଯିବ ନା।
ଆଉ ତାକୁ
ଆରେ ମିଶେଇ ପୁରା ଆନୁ ସବୁବେଳେ।
ମାଛ ମାଛ ଭଲ।
ଆମେ।
ଚାପିକି ରଖିଛି ନା ଭଲ ଲାଗେ। 5 ମାନେ ଗୋଟେ ମିସ୍ତ୍ରୀ ଗୋଟେ ଲେବର ନା ଦିଟା ମିସ୍ତ୍ରୀ ଗୋଟେ ଲେବର, ଦିଟା ଲେବର କେତେ ଟଙ୍କା ହିସାବ? 5 10 1000 1800। ଟିକେ ଇଏ କର, ସେ କର, ଏଟାର 5 ପାଖ ମେଟର ହିସାବ। 200 ଟାଣିଦେଲେ ଏଟାର 200 ଟାଣିଦେଲେ ଗୋଟେ ବସ୍ତା କେତେ ହଉଛି? 900 900 ନା 800 ଟଙ୍କା ପଡୁଛି ହେଲା। ସେ ଗୋଟେ ଦିନର ଏଟା ଟାଣିବ, ତାପରେ 10 ଜଣ ମିସ୍ତ୍ରୀ ମରାଯାଏ ଖରାଦିନ। ଯାଇକି ବାଲି ମିସ୍ତ୍ରୀ ଗୋଟେ ଭାଇ ମାରିଲେ ସେଇ ଯୋଉ କୁଟିଟା ନା ଇଏ ସେ ହାଫ ଇଞ୍ଚ ଏଇଟା ଖାଲ ସେ କାଢିବା କି ମୋଟା କୁଟିଟା ମୋଟା ଥିବ ସେଟା କାରଣ ବ୍ଲେଡ୍ କରି ମାରିବା। ଏଇ ଯେ ବ୍ଲେଡ୍ ପତି ନା, ଏଟା କୁଟି ଛଟା ହେଲେ ମୋଟା ହବ। ହଁ, ଖାଉ ଇଏ ଖାଉନି, ଇଏ ଖାଉନି। ସେ ଇଏ ଏତିକି ନା ଖରଜ ପିଲାର ତଥାପି ପ୍ରାୟ ଇଞ୍ଚେ 5 ପା ମାନେ 5 ପା ବୁଝିପାରିଲ ଏଇଟା 1.5 ଇଞ୍ଚ କି କମ। ସେଇ ମୋଟା ଖାଲ ଥିଲା, ଡକା ହେଲା, ସେ କୁଟିଗଲା। ସେ ଖୋଲରେ କରିବ କହିଲା ଇଏ କହିଲା ଆମ ସାମାନ୍ୟ, ଇଏ ସାମାନ୍ୟ କହିଲା। କିଛି ନୁହେଁ ସେ ଆରେ
ତା ହାତ ଖାଲି ଦେଖ, ହାତ ଟୋପି ଗୋଡ଼। ହଁ, ତାପରେ କି ହେଲା? ସେଠି ଖସି ପଡ଼ିଲା।
ନା ନା।
ହୁଁ।
ଟିକେ ଦୂରେଇକି ଥାଅ, ତାକୁ ଭଲ ଲାଗେ। ଏଇଟା ଆଙ୍ଗୁଳା ଧରିବ। ଦେଖାଯାଉଛି ନା କଣ ଯେ ପାଣି ଗୋଟେ ଖାତା ମୁଁ କହିବି ନା ସେ ମୋବାଇଲରେ ଦେଖେ, ଲୋକ ପାଠ ହେଲାଣି, ଇଆଡ଼େ ଆଡ଼େ ଦେଖାଯାଉଛି।
ହୁଁ। ମାରିଦବ।
କାଟିଦିଅ।